ସମ୍ବଲପୁର ନାବାଳିକା ମୃତ୍ୟୁ ଘଟଣା, ମାମୁଁ ଘର ଆଣିଲେ ସଙ୍ଗୀନ ଅଭିଯୋଗ। ସମ୍ପତ୍ତି ପାଇଁ ଭାଣିଜୀକୁ କରାଯାଇଛି ହତ୍ୟା, ଉପଯୁକ୍ତ ତଦନ୍ତ ଦାବି। 11 ବର୍ଷ ତଳେ ଦୁର୍ଘଟଣାରେ ଝିଅର ବାପାଙ୍କର ହୋଇଥିଲା ମୃତ୍ୟୁ। ସନ୍ଦେହଜନକ ଅବସ୍ଥାରେ କିଛି ବର୍ଷ ଆଗରୁ ମାଙ୍କର ହୋଇଥିଲା ପରଲୋକ। ନାବାଳକ ସ୍କୁଲ ଛାତ୍ର ଗୋଡ଼ରେ କିଏ ପକାଇଲା ବେଡ଼ି? ବାଲେଶ୍ୱର ନୀଳଗିରି ଉପଜିଲ୍ଲାପାଳଙ୍କ ତଦନ୍ତ। ବାପା ଓ ସମ୍ପୃକ୍ତ ଛାତ୍ରଙ୍କୁ ପଚରାଉଚରା। ସ୍କୁଲକୁ କେମିତି ଆସିଲା ବେଡ଼ି ଓ ଚେନ୍, ଉଠିଲା ପ୍ରଶ୍ନ। ଉପଜିଲ୍ଲାପାଳ କହିଲେ, ଦୋଷୀ ବିରୋଧରେ ହେବ କଡ଼ା ଆକ୍ସନ। ମହାନଦୀ ବିବାଦ, ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବୟାନ। ଖୁବ୍ ଶୀଘ୍ର ହକ୍ ପାଇବ ଓଡ଼ିଶା, ଦୋହରାଇଲେ ଆପୋଷ ବୁଝାମଣା ଫର୍ମୁଲା। ଆସନ୍ତାକାଲି ଉଭୟ ରାଜ୍ୟର ଯୁଗ୍ମ ବୈଷୟିକ କମିଟି ବୈଠକ। ମନ୍ତ୍ରୀ ମୁକେଶ ମହାଲିଙ୍କ ସୂଚନା, 20ରେ ଟ୍ରିବ୍ୟୁନାଲର ପରବର୍ତ୍ତୀ ଶୁଣାଣି। ହୀରାକୁଦ ଡ୍ୟାମ୍ ସୁରକ୍ଷା ନେଇ ଶୂନ୍ୟକାଳରେ ଉଠିଲା ପ୍ରସଙ୍ଗ। ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଧରିବାକୁ ଧରପକଡ଼ ଜାରି। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ପୋଲିସର ରାତି ଅଧିଆ ଚଢ଼ାଉ। ସମସ୍ତଙ୍କର ଆଧାର ଓ ଭୋଟର କାର୍ଡ ଯାଞ୍ଚ, ବାକି କାଗଜପତ୍ର ଧରି ଥାନାରେ ହାଜର ହେବାକୁ ନିର୍ଦ୍ଦେଶ। ନିଶା ବେପାରୀକୁ ତ୍ରାହି ନାହିଁ, ପୁରୀ ପୋଲିସର ବୁଲଡୋଜର ଆକ୍ସନ। ଡ୍ରଗ୍ସ ବେପାରୀ ସୁକାନ୍ତି ପଣ୍ଡାଙ୍କ ଘର ଉପରେ ଚଢ଼ିଲା ବୁଲଡୋଜର। କଡ଼ା ସୁରକ୍ଷାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ନିଶା କାରବାରରେ ଅନେକ ଥର ଜେଲ୍ ଯାଇଛି ଅଭିଯୁକ୍ତ। ଜମିଲାଣି ବାରବାଟୀ ଫିଭର। 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ଟକ୍କର। ଜୋରସୋରରେ ଚାଲିଛି ପ୍ରସ୍ତୁତି। ଫ୍ୟାନ୍ସଙ୍କ ମଧ୍ୟରେ ବହୁତ ଉତ୍କଣ୍ଠା। ଆସନ୍ତାକାଲି ଦର୍ଶକଙ୍କ ପାଇଁ କାଉଣ୍ଟରରେ ହେବ ଟିକଟ ବିକ୍ରି। ରୁଷ ଓ ଭାରତ ସମ୍ପର୍କରେ ନୂଆ ଅଧ୍ୟାୟ। କିଛି ଘଣ୍ଟା ପରେ ନୂଆଦିଲ୍ଲୀରେ ପହଞ୍ଚିବେ ରାଷ୍ଟ୍ରପତି ପୁଟିନ। ମୋଦିଙ୍କ ସହିତ ରହିଛି ଆଲୋଚନା। ପ୍ରତିରକ୍ଷା, ପେଟ୍ରୋଲିୟମ ଓ ବାଣିଜ୍ୟ ନେଇ ସ୍ୱାକ୍ଷରିତ ହେବ ଐତିହାସିକ ଚୁକ୍ତି।